ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ମିନି ମାରାଥନ୍। କ୍ରୀଡ଼ା ଓ ଯୁବ ବ୍ୟାପାର ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଆୟୋଜିତ ମିନି ମାରାଥନରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, SRC Pradeep Jena ମିନି ମାରାଥନର ଶୁଭାରମ୍ଭ କରିଥିଲେ। କଳିଙ୍ଗ ଷ୍ଟାଡିୟମର 3 ନମ୍ବର ଗେଟ୍ ନିକଟରୁ ମାରାଥନ୍ ଆରମ୍ଭ ହୋଇ ରାଜଭବନ ଦେଇ କଳିଙ୍ଗ ଷ୍ଟାଡିୟମ ଫେରିଥିଲା ମାରାଥନ୍। କ୍ରୀଡ଼ା ହଷ୍ଟେଲ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗରୁ 500ରୁ ଅଧିକ ପ୍ରତିଯୋଗୀ ସାମିଲ ହୋଇଥିଲେ। ବିପର୍ଯ୍ୟୟ ପରିଚାଳନା ଦିଗରେ ସଚେତନତା ସୃଷ୍ଟି ନେଇ ଆୟୋଜିତ ହୋଇଥିଲା ମାରାଥନ୍।
ଦେଖନ୍ତୁ, ଯୋଉ 20 ବର୍ଷ ତଳେ ଯୋଉ ମହାବାତ୍ୟା ହେଇଥିଲା, ଆଉ ପ୍ରଥମେ ସେଥିରେ ଯେଉଁମାନେ ମୃତାହତ ହେଇଥିଲେ ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହେଁ ଏବଂ ଆଜି ସେଇ ଦିନଟାକୁ ମନେ ପକାଇବା ପାଇଁ ଏବଂ ଆଗାମୀ କାଲି ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଇଏ ବିଶେଷ ଭାବେ ଆୱାରନେସ୍ କ୍ୟାମ୍ପେନିଂ।
20 ବର୍ଷ ତଳେ ଯୋଉ ଆସିଥିଲା ଆମର ସୁପର ସାଇକ୍ଲୋନ, ତାପରେ ଏବେ ରିସେଣ୍ଟଲି ଯାଇଛି ଫନି। ଏଥିପାଇଁ ସରକାର ପୁରା ପ୍ରସ୍ତୁତ ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଲୋକମାନଙ୍କର ମାନସିକତା ରହିବା ଦରକାର, ଲୋକମାନଙ୍କର ପ୍ରସ୍ତୁତି ରହିବା ଦରକାର। ତେଣୁ ଓଏସଡିମା ତରଫରୁ ଯୋଉ ଆଜି ଆମର ସିମ୍ବଲିକ ଗୋଟେ କରାହେଇଛି, ଆମର ଗଣଦୌଡ଼ ଟାଇପର କରାହେଇଛି ଯୋଉମାନେ ଆୱାରନେସ୍ କ୍ୟାମ୍ପେନ୍ ପାଇଁ।
ଆମେ ଥରେ ପ୍ରସ୍ତୁତ ହେଇଗଲେ ଯେ ଭବିଷ୍ୟତ ପାଇଁ ସବୁ ସମସ୍ୟାକୁ ଆମେ ସମାଧାନ କରିଦେବା, ସେମିତି ନୁହେଁ। କଥା ହେଉଛି, ଆମେ ଯେତେ ପ୍ରସ୍ତୁତ ଥିଲେ ବି, ଯେମିତି କୌଣସି ଦେଶର ଆର୍ମି ସିଏ ଯୁଦ୍ଧ କରିବା ପାଇଁ ସେ 365 ଦିନ ଯାକ ପ୍ରସ୍ତୁତି କରନ୍ତି। ଯଦି ଆମେ ଶାନ୍ତି ସମୟରେ ପ୍ରସ୍ତୁତି କରିବା ନାହିଁ, ଯୁଦ୍ଧ ସମୟ।